मेरा भाई खो गया है, हम खोज रहे हैं कि कोई दे दे खोज के। हम बहुत रो रहे हैं, परेशान हैं, क्या करें, क्या कहें, हम कुछ समझ में नहीं आ रहा है, हम क्या कर सकते हैं।
ପୁଣି ବାହାନଗା ରେଳ ଷ୍ଟେସନ ଆସିଲା ଏକ ଅଘଟଣ। କାମ କରିବାକୁ ଆସିଥିବା ଶ୍ରମିକ ଜଣେ ନିଖୋଜ ନେଇ ଆଜିକୁ ଏକ ମାସ ହେଇଗଲାଣି। ତାର ଭାଇ ଯିଏ ଅଛନ୍ତି, ସେ ବିଭିନ୍ନ ରେଳ ଷ୍ଟେସନ ଏବଂ ବିଭିନ୍ନ ଆଡ଼େ ସେ ଖୋଜାଖୋଜି କରୁଛନ୍ତି, କିନ୍ତୁ ତାଙ୍କ ଭାଇକୁ ପାଇପାରୁନାହାନ୍ତି। ତେବେ ଆମ ପାଖରେ ସିଏ ଅଛନ୍ତି। ସେ ହେଉଛନ୍ତି ବିହାରରୁ ଆସିଥିବା ଦୁଇ ଭାଇ, ଯିଏ ଆମ ପାଖରେ ଜଣେ ତାଙ୍କ ବଡ଼ ଭାଇ ଅଛନ୍ତି, ଯେ ନିଖୋଜ ହେଇଯାଇଛନ୍ତି, ସେ ହେଉଛନ୍ତି ବିଟୁ ଗୁପ୍ତା। ଆଜକୁ ଏକ ମାସ ହେଲାଣି, କିନ୍ତୁ ତାଙ୍କ ଭାଇ ତାଙ୍କୁ ପାଉନାହାନ୍ତି। ହେଉଛି ଯେ ଯେତେବେଳେ ଦୁଇ ଭାଇ ଏଠିକି ଆସିଥିଲେ କାମ କରିବା ପାଇଁ, କିନ୍ତୁ କାମ କରିବା ସମୟରେ ତାଙ୍କ ଯିଏ ସାନ ଭାଇ ଥିଲେ ବିଟୁ ଗୁପ୍ତା, ସିଏ ଆଜି ନିଖୋଜ ହେଇଯାଇଛନ୍ତି। ବିଭିନ୍ନ ଆଡ଼େ ଖୋଜାଖୋଜି କରୁଛନ୍ତି, ତାଙ୍କ ଭାଇକୁ ପାଇପାରୁନାହାନ୍ତି। କିନ୍ତୁ ଏ ବାବଦରେ ସେ ତାଙ୍କୁ ତାଙ୍କର ଯିଏ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ତାଙ୍କୁ ଜଣାଇଛନ୍ତି। ବଡ଼ କଥା ହେଉଛି, ମାସେ ହେଇଗଲାଣି, କିନ୍ତୁ ସେ ବାବଦରେ ନେଇ ରେଲୱେ କର୍ତ୍ତୃପକ୍ଷ ଏବଂ ଯୋଉ କମ୍ପାନୀ କର୍ତ୍ତୃପକ୍ଷ, ସେମାନେ ବର୍ତ୍ତମାନ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ତେବେ ଆମ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। आपका नाम क्या है?
अजय गुप्ता।
कहाँ से है?
बिहार।
क्या हुआ अभी?
अभी हम आए थे, कंपनी काम करने बुलाया था। एक्सीडेंट गाड़ी में काम कर रहे थे। करते करते हम लोग 10 दिन काम किए, वहाँ से मेरा भाई लापता हो गया। उसके बाद आरपीएफ में हम लोग बोले, कोई बोला कि ठीक है, हम कंप्लेन करते हैं, बताएंगे। उसके बाद कोई पता चला नहीं। उसके बाद हम लोग फिर खोजा खोजी करने लगे, आजादपुर, भारतेज, ये वो छोटा मोटा स्टेशन शहर करने लगे, कोई पता चला नहीं।
कौन सा स्टेशन में काम कर रहे
बहानगा एक्सीडेंट गाड़ी जो हुआ था, उसी में हम लोग को बुलाया गया था काम करने। 28 तारीख को आए थे।
आपका जो छोटा भाई, उसका नाम क्या है?
गुप्ता उसका नाम है, मुंगेर डिस्ट्रिक्ट से आया है। हम लोग भी आए थे, बहुत लड़का थे, उसमें एक मेरा भाई था, वो 10 दिन काम किया, उसके बाद लापता हो गया। उसके बाद नहीं मिल रहा है, खोज रहे बहुत, कहीं पता नहीं चल रहा है। आरपीएफ पर फिर दोबारा कुछ नहीं बताया इसके बारे में, कहाँ है नहीं। ढूंढने के लिए हम गए जाजपुर, भरतेज, सोरो, बालेश्वर, ये सब जगह हम लोग को जहाँ तक था जानकारी, वहाँ तक हम लोग गए।
आपका जो मम्मी और डैड जानते हैं इस बारे में?
हाँ, जानता है।
क्या कह रहे हैं?
वो कह रहा है कि वहाँ से भाग गया तो तुम भी उधर रहो, जब तक नहीं आएगा तुम भी नहीं आना, ये वो कर रहा है पूरा, तुम ही लोग भगा दिया, कैसे भाग गया, तुम लोग खोजो उसको, ढूंढो। हम कैसे जाएं घर? जाने के लिए हम नहीं चाह रहे हैं, जब तक मिलेगा नहीं हम घर कैसे जाएंगे?
क्या कहेंगे?
अभी तो हम ढूंढने में ही लगे हुए हैं। ढूंढने के बाद ही कुछ ऐसा नहीं लगेगा पता तो हम देखेंगे क्या करेंगे।
ବିଟୁ ଗୁପ୍ତା ଆକ୍ଚୁଆଲି ଆମର କିରାନୀ ସପ୍ ଅଛି, ସେଠି ସେ ଡେଲି ଆସନ୍ତି ଖାଇବା ପାଇଁ। ଡେଲି ଏମିତିକା ଦିନେ ଅଚାନକ କାନ୍ଦିବାକୁ ଲାଗିଲେ। କାନ୍ଦିବାକୁ ଲାଗିଲେ ଯେମିତି ଆମେ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଉ ମୋର ଏମିତିଆ ଭାଇ ନିଖୋଜ ଅଛି। ବାହାନଗା ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ବଗି କାଟିବା ପାଇଁ ଆସିଥିଲେ ସେ ଦୁଇ ଭାଇ। ତାଙ୍କ ଭାଇ ନିଖୋଜ ହେଇଗଲେ। ଆସିବାର ପ୍ରାୟ 10-12 ଦିନ ଭିତରେ ପରେ ଆମ ଦୋକାନରେ ଆମେ ଜାଣିବାକୁ ଚାହିଁଲୁ, ମାନେ ଜାଣିବାକୁ ପାଇଲୁ ଯେ ସେ ନିଖୋଜ ଅଛନ୍ତି ଅଜୟ ଗୁପ୍ତାଙ୍କ ଦ୍ୱାରା।
କେତେ ଦିନ ହେଇଗଲାଣି?
ଆଜିକୁ ପ୍ରାୟ 8 ତାରିଖ, ଗତ 8 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି।
ଆପଣ କୋଉଠି ଯାଇଛନ୍ତି?
ମୁଁ ତାଙ୍କ ସହିତ ଭଦ୍ରକ, ଯାଜପୁର, ସୋର, ବାଲେଶ୍ୱର ବହୁ ଜାଗାରେ ଖୋଜାଖୋଜି କରିଛୁ, ବହୁତ ବିଫଳ ହେଇଛୁ। ମାନେ ଆପ୍ରାଣ ପ୍ରାଣ ଯେତିକି ଚେଷ୍ଟା କରିବା କଥା କରିଛୁ। ଆଉ ସିଏ ବି ଆରପିଏଫ ମାନଙ୍କୁ କହିଥିଲେ, ତାଙ୍କ କଣ୍ଟ୍ରାକ୍ଟ ଷ୍ଟାଫକୁ କହିଥିଲେ, ହେଲା କି ଏତେ ପର୍ଯ୍ୟନ୍ତ ତାଙ୍କ ଠାରୁ ଆମେ କୌଣସି ଉତ୍ତର ପାଇନାହୁଁ। ମୁଁ ଏଇଟା ଚାହୁଁଛି, ମିଡ଼ିଆ ଭାଇମାନେ ଏବଂ ରେଲୱେ କର୍ତ୍ତୃପକ୍ଷ, ଆରପିଏଫ, ସ୍ଥାନୀୟ ଅଞ୍ଚଳବାସୀ ଅଗର ସହଯୋଗ କରିବେ, ତାହେଲେ ସେ ତାଙ୍କ ଭାଇଙ୍କୁ ନେଇ ଘରକୁ ଫେରିପାରିବେ।
ଆପଣ ତ ଶୁଣୁଥିଲେ ଯେ କି ତାଙ୍କ ଯିଏ ଭାଇ ଥିଲେ, ସେ ବର୍ତ୍ତମାନ ତାଙ୍କ ଭାଇକୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଭାଇକୁ ନ ପାଇବେ, ସେତେ ଦିନ ତାଙ୍କ ଘରକୁ ଯାଇପାରିବେ ନାହିଁ, ସେ ଆମକୁ ସୂଚନା ଦେଉଥିଲେ। ତେବେ ତାଙ୍କ ଭାଇ ଯୋଉଠି ଥାଉନା କାହିଁକି, ଯଦି ଏଇ ତାଙ୍କ ଫଟୋ କେହି ଦେଖିବାକୁ ପାଆନ୍ତି, ତାହେଲେ ତାଙ୍କର ଯୋଉ ନମ୍ବର ଆମେ ଦେଉଛୁ, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।